ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଆଜ୍ଞା, ବାତ୍ୟା ଦାନା ଆସିବା ଟାଇମରେ ଜଣେ ବୃଦ୍ଧ ମହିଳାଙ୍କୁ ନିଜ ଲୋକ ପର କରିଦେଇଥିଲେ, ଆଉ ଜଣେ ଆଶାକର୍ମୀ ତାଙ୍କୁ ନେଇ କାନ୍ଧରେ ବୋହି ବୋହି ବାତ୍ୟା ସ୍ଥଳରେ ପହଞ୍ଚେଇଥିଲେ। ଆଉ ତାଙ୍କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଫୋନ କରି କ'ଣ କହୁଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଯେଉଁ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା?
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ?
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯେଉଁ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକିରି ଆଣିଲେ 1.5 କିଲୋମିଟର।
ଭଉଣୀ ବହୁତ ବଡ଼ କାମଟେ କରିଦେଇଛନ୍ତି।
ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ଯେତେବେଳେ ନିଜ ଲୋକ ପର ହେଇଯାଆନ୍ତି ନା, ସେତେବେଳେ ଇଏ ସାହସ ଦେଖେଇ ଆପଣାର କରି ନେଇକି ବାତ୍ୟା ସ୍ଥଳରେ ପହଞ୍ଚେଇଛନ୍ତି, ସେଇଟା ହେଉଛି ବଡ଼ କଥା।
ସାର୍, ମୋର ସଦାବେଳେ ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତଙ୍କୁ।
ଭଉଣୀକୁ ଗୋଟେ ପୁରସ୍କାର ନିହାତି ଦେବା ଆବଶ୍ୟକ।
ଆଚ୍ଛା, ଇଏ ଏବେ ଯେଉଁ ଥିଲା କାଲି ଯେଉଁ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳୀକୁ, ଯେଉଁ ବୁଢ଼ା ବୁଢ଼ୀ ଲୋକମାନେ ଆସିପାରୁନଥିଲେ, ତାଙ୍କୁ ଆପଣ ପ୍ରଥମେ 23 ତାରିଖରେ କହିଲେ, ତାପରେ ପୁଣି ଆଉଥରେ 24 ତାରିଖ ସକାଳେ ପୁଣି ଆଉଥରେ କିଏ ରହିଗଲେ କି ବୋଲି ପୁଣି ଆଉଥରେ ଆପଣ ଗଲେ।
କିଛି କିଛି ଶିଖିବାର ଅଛି ଏଇ ସବୁ ଭିଡ଼ିଓ, ନହେଲେ ଆଉ କିଛି ନାହିଁ।
ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ?
କିଛି କିଛି ଶିଖିବାର ଅଛି, ସେଥିପାଇଁ ତ ଭିଡ଼ିଓଟି ଆମେ ଅପଲୋଡ଼ କଲୁ।
ଆମେ 7 ଜଣଙ୍କୁ ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ 2 ଜଣଙ୍କୁ ଆଣିଛି।
ଜାଣିକି ବହୁତ ଖୁସି ହେଲା। ନିଜେ ତ କିଛି ସାହାଯ୍ୟ କରେନୁ କେବେ କାହାକୁ, କିନ୍ତୁ
ଦୁଇ ଜଣ ପ୍ରସୂତି ମା ଥିଲେ?
ହଁ, 7 ଦିନର ପିଲା।
ଜଣେ କେହି ସାହାଯ୍ୟ କରୁଛି, ଏଇଟା ବଡ଼ କଥା।
7 ଦିନର ପିଲା ସେମାନେ ହେଇଥିଲେ ଛୁଆମାନେ?
ହଁ।
ଦେଖ, ନିଜ ଲୋକ ମାନେ ନିଜ ନାତି ନାତୁଣୀ ସବୁ ଥାଇ ବି
ଆଚ୍ଛା, ଆଚ୍ଛା, ଆଉ ସେ ମାଆକୁ ବି ଆଣିଲେ, ସେ ଛୁଆଙ୍କୁ ନିଜେ ଧରିକି ଆପଣ ଆଣିଲେ?
ହଁ ସାର୍, ଆମର ଗୋଟେ ଖାଳ ଅଛି, ଖାଳେ ବାହାରିକି ଆମ କାଠ ଗୋଟେ ପୋଲ ଅଛି, ସେ କାଠ ପୋଲ ଦେଇକି ସାହାଯ୍ୟ କରିକି ମୁଁ ଆଣିକି ଆଶ୍ରୟସ୍ଥଳୀରେ ପହଞ୍ଚେଇଲି।
ସେ ବୃଦ୍ଧ ମହିଳାକୁ ନେଲେନି ବାତ୍ୟା ସ୍ଥଳକୁ, ନିଜେ ଚାଲିଗଲେ। କିନ୍ତୁ ଆଶା ଜଣକ ନିଜର ନ ହେଇ ବି ଯେହେତୁ ଗୋଟେ ଚାକିରି କରୁଛନ୍ତି, ସେଇ କମ୍ ଟଙ୍କାରେ ବି ଜଣକୁ ସାହାଯ୍ୟ କରିକି ଗୋଟେ ବାତ୍ୟା ସ୍ଥଳୀରେ
ଆଚ୍ଛା, ଏଇ 80 ବର୍ଷିଆ ଯେଉଁ ବୃଦ୍ଧା ଥିଲେ ପାରାଲିସିସ୍ ହେଇକିରି, ଏ ତାଙ୍କର ଘର ଲୋକ କେହି ନଥିଲେ କି? ସେମାନେ ଆଣିଲେ ନାହିଁ?
ସାର୍, ତାଙ୍କ ପୁଅ ନାତି କଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା।
ନେଇକି ଗଲେ, ମାନେ ଜୀବନଟା ବଞ୍ଚେଇ ଦେଲେ। ବର୍ତ୍ତମାନ କହୁଛନ୍ତି ତାଙ୍କ ଘର
ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟେ କୋଣରେ ବସି କାନ୍ଦୁଛି।
ଭାଙ୍ଗି ଯାଇଛି। ମାନେ ସେ ବୃଦ୍ଧ ମହିଳା ଯଦି ସେଠି ଥାଆନ୍ତେ, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କଣ କେମିତି ଆଣିବି, ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣେ।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକିରି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତୁମ କାର୍ଯ୍ୟରେ, ସେବାରେ, ଆଉ ତୁମକୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଇଏ କ'ଣ କାମ କେବେରୁ ଏମିତି କାମ କରୁଛ ସେମିତି?
2006 ଜୁନ ମାସରୁ ମୁଁ ଜଏଣ୍ଟ ହେଲିନି। ମୁଁ ସଦାବେଳେ ଗର୍ଭବତୀ କଣ ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା, ମାନେ ଆମ ଘର ଦ୍ୱାର ଛାଡ଼ି ଦେଇକି ଆମେ ସେବା ପାଇଁ ବହୁତ ଆମେ କରୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏବେ ବର୍ଷା ହେଉଛି ନା ଛାଡ଼ିଗଲାଣି ଗାଁରେ?
ସାର୍, ବର୍ଷା ହଉଛି ଗାଁରେ। ମାଉସୀ ମଉସାକୁ ଯେ ଆଣିଥିଲି, ବୃଦ୍ଧ ମଉସା ମଉସା ସେବେଳେ କହିଲେ ଆଉ ତ ଆସିବନି।
ବହୁତ ବଢ଼ିଆ କାମ ଦିଦି କରୁଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ସାଙ୍ଗମାନେ।
ପୁଣି ଆମେ ଆଜି 1, 1:30 ବେଳକୁ ତାଙ୍କ ଘରେ ପୁଣି ନେଇକି, ଯେମିତି ଆଣିଥିଲେ ମୁଁ ସେମିତି ନେଇକି ତାଙ୍କ ଘରେ ସମସ୍ତଙ୍କୁ ଛାଡ଼ିକି ଆସିଲି।
ଏପର୍ଯ୍ୟନ୍ତ ସମସ୍ତେ ଘରକୁ ଗଲେଣି ଆଶ୍ରୟସ୍ଥଳୀରୁ?